ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଦିଦି ଆଜି ତା ଶାଶୁଘରକୁ ଯାଉଛି। ଆଗକୁ ଆପଣମାନେ ଦେଖିପାରିବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସକାଳେ ଆମେ ବାଡ଼ିରୁ ସବୁ ପନିପରିବା ତୋଳି ଦେଇଥିଲୁ ଦିଦି ଶାଶୁଘରକୁ ନେବା ପାଇଁ। ବାପା, ବୋଉ, ମୁଁ ମିଶିକି ସବୁ ବାଡ଼ିରୁ ପନିପରିବା ତୋଳି ଦେଇଥିଲୁ। ଏଠି ଗୋଟେ ବଡ଼ ଜହ୍ନିଟେ ହେଇଛି, ବାପା ତୋଳି ଦେଇଥିଲେ। ଦେଖନ୍ତୁ କେତେ ବଡ଼ ଜହ୍ନିଟେ ହେଇଛି ବାଡ଼ିରେ। ବାପା ତୋଳିକି ବୋଉ ହାତକୁ ଦେଲେ, ବୋଉ ଝୁଡ଼ିରେ ରଖିଦେଲା। ବୋଉ କାକୁଡ଼ି ତୋଳି ସାରିଲାଣି ବାଡ଼ିରୁ।
ଗୋଡ଼ି ବନ୍ଧା ହେଇଛି, ଲମ୍ବା ହେବା ପାଇଁ ଗୋଡ଼ି ବନ୍ଧା ହେଇଛି, ନହେଲେ ବଙ୍କା ହେଇଯିବ। ଛଚିନ୍ଦ୍ରା ଦେଖନ୍ତୁ କେତେ ବଡ଼ ଛଚିନ୍ଦ୍ରା, ଗୋଟେ ବଡ଼ ଛଚିନ୍ଦ୍ରାଟେ।
ଆହୁରି ଗୋଟେ ଉପରେ ଛଚିନ୍ଦ୍ରା ଥିଲା, ବାପା ତୋଳିଦେଲେ। ଦେଖନ୍ତୁ ଫ୍ରେଣ୍ଡସ୍, ବାଡ଼ିରେ ପନିପରିବା ଗଛ ଲଗେଇଲେ କେତେ ପନିପରିବା ଆମକୁ ଗଛ ଦେଉଛି ଦେଖନ୍ତୁ। ଦିଦି ଘରକୁ ସବୁ ପନିପରିବା ଯିବ, ସେଥିପାଇଁ ବାଡ଼ିରୁ ଆମେ ସବୁ ପନିପରିବା ଆଜି ତୋଳି ଦେଇଥିଲୁ। କ'ଣ କ'ଣ ସବୁ ପନିପରିବା ତୋଳା ହେବ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ବାପା ଆହୁରି ଗୋଟେ ଜହ୍ନି ଆଣିଲେ।
ଏଠି ଗୋଟେ ଜହ୍ନି ତୋଳିଲେ, ଭାଙ୍ଗିଗଲା। ଦେଖନ୍ତୁ, ତୋଳିଲା ବେଳୁ ଜହ୍ନିଟା ଭାଙ୍ଗିଗଲା।
ଏଠି ଛୋଟ ଛୋଟ ଜହ୍ନି ତିନିଟା ହେଇଛି ଦେଖନ୍ତୁ, 1, 2, ଏପଟେ 3, ଏଠି।
ଜହ୍ନି, ଛଚିନ୍ଦ୍ରା, କାକୁଡ଼ି ସବୁ ତୋଳାତୋଳି ସରିବା ପରେ ବାପା ଗୋଟେ କାକୁଡ଼ିଟେ ତୋଳିକି ବାଡ଼ିରୁ ଆଣିଦେଇଥିଲେ। ଗୋଟେ ବଡ଼ କାକୁଡ଼ିଟେ ବୁଢ଼ା ହେଇଯାଇଛି, ମଞ୍ଜି ହେଇଗଲାଣି। ବାପା ବାଡ଼ିରୁ ତୋଳି ଆଣିଥିଲେ। ଦେଖନ୍ତୁ କେତେ ବଡ଼ କାକୁଡ଼ିଟେ ବୁଢ଼ା ହେଇଯାଇଛି, ଏଇଟା ମଞ୍ଜି ରହିବ।
ସଜନା ଛୁଇଁ, କାକୁଡ଼ି।
ବାପା ବାଡ଼ିରୁ ସଜନା ଛୁଇଁ ତୋଳି ଦେଇଥିଲେ। ବାପା ଶାଗ ତୋଳି ଦେଇଥିଲେ ଦିଦି ନେବା ପାଇଁ। ବୋଉ ବି ତଳେ ଯାହା ଶାଗ ଥିଲା ତୋଳି ଦେଇଥିଲା ଗଛରୁ, ସଜନା ଶାଗ। ତଳେ ବେଶୀ ଶାଗ ନାହିଁ, କାହିଁକି ନା ମାଙ୍କଡ଼ ସବୁ ଡାଳ ଭାଙ୍ଗି ଦେଉଛନ୍ତି, ବେଶୀ ଶାଗ ନାହିଁ। ବାପା ଉପରେ ଚଢ଼ିକି ଶାଗ ଆଣିଲେ।
ବାପାଙ୍କର ଶାଗ ତୋଳା ସରିଲା, ବାପା ବୋଉ ହାତକୁ ଶାଗ ଦେଇଦେଲେ। ଉପରେ ହାତ ପାଉନି ତ ବହୁତ ଶାଗ ଅଛି, କିନ୍ତୁ ତଳେ ବେଶୀ ଶାଗ ନାହିଁ। ଗଛ ତ ସବୁ ମାଙ୍କଡ଼ମାନେ ଭାଙ୍ଗି ଦେଉଛନ୍ତି। ଗଛ ଡାଳ ଉପରେ ଡେଉଁଛନ୍ତି ଏମିତି ଯେ ସବୁ ଡାଳ ଭାଙ୍ଗି ଯାଉଛି। ବାଡ଼ିରୁ ସବୁ ପନିପରିବା ସବୁ ତୋଳା ସରିଲା, ବୋଉ ନେଇକି ଯାଉଛି ଘରକୁ। ଘରକୁ ସବୁ ପନିପରିବା ଆମେ ଆଣିକି ଆସିଲୁ।
ଶାଗ ଆଣ ଗୋଟେ ଜାଗା କୋଉଠି ରଖ।
ଦେଖନ୍ତୁ କେତେ ଲମ୍ବା ଲମ୍ବା ଛଚିନ୍ଦ୍ରା ହେଇଛି।
ହଁ।
ଏଇଟା ମୁଁ ଲଗେଇଥିଲି, କିନ୍ତୁ ଗଛ ଲଗେଇବା 45 ଦିନରେ କାକୁଡ଼ି ତୋଳା ହେଲା। ଏଇଟା ମୁଁ ଛାଡ଼ି ଦେଇଥିଲି ମଞ୍ଜି ପାଇଁ। ଏଇ ଗୋଟାକ ମଞ୍ଜି କାହିଁ ମୁଁ ବାହାରୁ କିଣିବି ପଇସା ଦେଇ? ଏଇ ଗୋଟାକ ମୁଁ ରଖିଦେଲେ ପୁଣି ମୋର କାକୁଡ଼ି ବାହାରିବ। ଏଇଟା ବି ଭଲ ଗଛ ହେବ।
ପନିପରିବା ସବୁ ତୋଳା ସରିବା ପରେ ବାପା ଗଛରୁ ପିଜୁଳି ତୋଳି ଦେଇଥିଲେ। ବହୁତ ପିଜୁଳି ଗଛରେ ହେଇଛି, ପାଚିଛି ବହୁତ ପିଜୁଳି। ବାଦେଡ଼ା ସବୁ ଖାଇଯାଉଛନ୍ତି।
ବ୍ୟାଗ ନେଇକି ବ୍ୟସ୍ତ ନା, ବାପାଙ୍କ ଆଇଡ଼ିଆ ଜାଣିଛୁ।
ମାଙ୍କଡ଼ ବି ବହୁତ ଏପଟେ ଗଛରେ ଡେଇଁକି ପିଜୁଳି ଖାଉଛନ୍ତି। ଆପଣମାନେ ସମସ୍ତେ କମେଣ୍ଟରେ କହୁଛନ୍ତି, ଦିଦି ବୋଧେ ଆପଣଙ୍କ ଆଡ଼େ ମାଙ୍କଡ଼ ନାହାନ୍ତି।
ଏଠି ଗୋଟେ ବାପା।
ନା, ସେମିତି ନୁହଁ, ଆମ ଆଡ଼େ ବହୁତ ମାଙ୍କଡ଼ ଅଛନ୍ତି। ମାଙ୍କଡ଼ମାନେ ପ୍ରାୟ ସପ୍ତାହକୁ 2-3 ଥର ଆସନ୍ତି ହେରି। ବହୁତ ହଇରାଣ କରନ୍ତି ମାଙ୍କଡ଼ମାନେ। ସବୁ ଗଛ ଭାଙ୍ଗି ଦିଅନ୍ତି ବି, ଏ ଗଛରୁ ସେ ଗଛକୁ ଡେଇଁକି ସବୁ ଗଛ ନଷ୍ଟ କରିଦିଅନ୍ତି। ପନିପରିବା ବି ଖାଆନ୍ତି। ଖାଇକି ଯାହା ବଳେ ମୁଁ ବାଡ଼ିରୁ ପନିପରିବା ତୋଳିକି ଆଣେ। ଆମ ଆଡ଼େ କିନ୍ତୁ ବହୁତ ମାଙ୍କଡ଼। ଦେଖନ୍ତୁ କେତେ ସୁନ୍ଦର ପିଜୁଳି ହେଇଥିଲା ଆମ ବାଡ଼ିରେ।
ବାପା ଆଣିକି ଦେଖନ୍ତୁ କେତେ ପିଜୁଳି ଆସିଲେ ଗଛରୁ। ବାଦୁଡ଼ି ଖାଇ ଦେଇଛି, ଦୁଇଟା ଯାକ ବାଦୁଡ଼ି ଖାଇଯାଇଛି। ଇଏ ମଞ୍ଜି ଗଛ ହବ, ଗଛ ଲାଗିବ ଗାଡ଼ିଆ ଆଡ଼େ ଆମର ଗଛ ଲାଗିବ। ବାଦୁଡ଼ି ଖାଇଯାଇଛି, ଦେଖନ୍ତୁ କେତେ ପିଜୁଳି।
ଦେଖନ୍ତୁ କୁକୁର କେମିତି ଆମ ଚୁଲି ଭାଙ୍ଗି ଦେଇଛି। କୁକୁର ଏଠି ଆମ୍ପୁଡ଼ି ଆମ୍ପୁଡ଼ି କେମିତି ଚୁଲି ଭାଙ୍ଗିଛି ଦେଖନ୍ତୁ। ଆମ୍ପୁଡ଼ି ପକେଇଛି ଚୁଲିକୁ, ଏପଟେ ଭାଙ୍ଗି ଦେଇଛି ଚାଞ୍ଚିକି। ଚୁଲି ହେଲେ ଯାଇ ରୋଷେଇ ହେବ। କୁକୁର ଆମ ଚୁଲି ଭାଙ୍ଗି ଦେଇଛି, ନହେଲେ ରୋଷେଇ ବନ୍ଦ ହେଇଯିବ। କୁକୁର ଚୁଲି ଭାଙ୍ଗି ଦେଇଛି, ବୋଉ ସଜାଡ଼ି ଦେଲା ଚୁଲି, ଲିପା ପୋଛା କରିଦେଇଥିଲା ଲେସା ଲେସି କରିକି।
ବୋଉ ଚୁଲି ଲିପିଲା ଭିତରେ ଆମ ସାହିରୁ ଜଣେ ଆଣ୍ଟି ଆସିଲେ ବୋଉ ସହିତ କଥା ହେବା ପାଇଁ। ଦେଖନ୍ତୁ, ବୋଉ କେତେ ସୁନ୍ଦର ବାଗରେ ଚୁଲି ସଜାଡ଼ି ଦେଲା। ଗାଧେଇ ପାଧେଇ ଫ୍ରେଶ୍ ହେଇକି ମୁଁ ଠାକୁରଙ୍କ ପୂଜା କରିଦେଇଥିଲି। ସକାଳେ ବାପା ଗାଈମାନଙ୍କୁ ଖାଇବାକୁ ଦେଇ ଦେଇଥିଲେ ସଜାଡ଼ିକି। ଦେଖନ୍ତୁ, ଦିଦି ଘର ପାଇଁ ସବୁ ଯିବା ପାଇଁ ସଜଡ଼ା ହେଇଯାଇଛି। ବାଡ଼ିରୁ ସବୁ ତୋଳା ହେଇଛି। ଖଡ଼ା ବାପା ତୋଳିକି ଆଣିଛନ୍ତି ପଛରେ। ଖଡ଼ା, ପୋଇ ସବୁ ବାଡ଼ିରୁ ତୋଳିକି ଆଣିଛନ୍ତି ବାପା। ଭଣ୍ଡା ବି ବୋଉ ତୋଳି ଦେଇଛି ବାଡ଼ିରୁ।
ଖାଇବ ଭାତ? ଖାଇବ ଆମ୍ବ? ଖାଇବ?
ସ୍ନେହା, ରଖିଦେବୁ।
ଖାଇଲେ?
ମୁଁ ଦାଦା ଅଛନ୍ତି ତ, କହିଲି ଆସି ଯାଉଛି।
ହଁ, ଯା।
ଖରାବେଳେ ବାପାଙ୍କୁ ବାଢ଼ିକି ଖାଇବାକୁ ଦେଇଦେଇଥିଲି ମାଛ ତରକାରୀ ଭାତ। ଦିଦି ତ ଆଇଁଷ ଖାଇବନି, ଦିଦି ପାଇଁ ଖେଚେଡ଼ି ଡାଲମା ହେଇଥିଲା। ତରତରରେ ମୁଁ ଆଉ ଖାଇବା ସୁଟିଂ କରିପାରିନି, ଯେହେତୁ ଆଜି ଦିଦି ଯାଉଛି, ଆମେ ସମସ୍ତେ ବହୁତ ବ୍ୟସ୍ତ ଥିଲୁ। ବେଶୀ କିଛି ସୁଟିଂ କରିପାରିନି ଖାଇବା କାହାର। ବାପାଙ୍କର ଟିକେ ସୁଟିଂ କରିଦେଇଥିଲି। ଦେଖନ୍ତୁ, ପୁଅ କେମିତି ଖେଳୁଛି ବିଲେଇମାନଙ୍କ ସହ। ଦିଦି ଆସିକି ପୁଅକୁ ନେଇଗଲା। ସମସ୍ତେ ଖାଇସାରିବା ପରେ ବାପା, ବୋଉ, ଦିଦି, ପୁଅ ବାହାରି ଯାଇଥିଲେ। ବାହାରି ସାରିବା ପରେ ଜିନିଷ ବି ସବୁ ସଜଡ଼ା ହେଇଯାଇଥିଲା। ସମସ୍ତେ ଗାଡ଼ି ପାଖକୁ ଗଲେ। ଇଏ ମୋ ଖୁଡ଼ି। ଦିଦିକି ଛାଡ଼ିବାକୁ ଜମା ବି ଇଚ୍ଛା ନଥିଲା, ଖାଲି ଶ୍ରାବଣ ମାସ ହେଇଯିବ ବୋଲି ଦିଦି ଗଲା ହେରି। ଶ୍ରାବଣ ମାସରେ ଯାଆନ୍ତିନି ଦିଦି, ସେଥିପାଇଁ ଆଗୁଆ ପଳେଇଲା। ମୁଁ ଏ ବ୍ଲଗ୍ଟିକୁ ଟିକେ ଲେଟ୍ରେ ପୋଷ୍ଟ କରୁଛି, କାହିଁକିନା ଆଗରୁ ମୋର ବହୁତ ବ୍ଲଗ୍ ଫୋନ୍ରେ ଥିଲା, ମୁଁ ସେସବୁ ଫୋନ୍ରୁ ଏଡ଼ିଟ୍ କରି ପୋଷ୍ଟ କରୁଥିଲି। ଦିଦି ଯିବା ଭିଡ଼ିଓଟା ମୁଁ ଟିକେ ଲେଟ୍ରେ ପୋଷ୍ଟ କରୁଛି। ଦିଦି ଗଲାଣି ହେରି।
ମାଇଁ ଯିବ କେତେବେଳେ? ପଞ୍ଚି ଭାଇକି ନେଇକି ଚାଲ ସେପଟେ।
ପୁରା ଗହଳି ଆଉ ସମସ୍ତେ।
ଗୁଡୁ, ତୁ ଯିବୁନି ବୋଧେ ଆଜି?
ଯାଉଛି ଏଠି ଗୋଟେ କ୍ଲିପ୍ ରହିଯାଉ ମୋ ପିଲାର।
ପିଙ୍କି ବାଏ ବାଏ, ବାବୁନା ବାଏ ବାଏ। ଗୋପାଳ।
ସିଏ ବି କହୁଛି ବାଏ।
ଗୁଡୁ, ବାଏ କର ସମସ୍ତେ କି ବାଏ। ଗୁଡୁ ଏଇନା କାନ୍ଦିବ, ଅଟୋରେ ବସିବ ନା କାନ୍ଦିବ।
ସିଏ ଜାଣିପାରୁନି।
ଚିନ୍ତା କରୁଛ କଣ ଦେଖିଲ?
ବାବୁ ବାଏ।
ତା ମୁହଁ ବନେଇ।
ବାବା।
ହେଲେ କାନ୍ଦିଲେ, ମୋ ପୁଅ ଯିବନି।
ଯିବନି, ବସିବନି ଜମା, କାନ୍ଦିବ ଏଇନା ଖାଲି।
ଦେଖନ୍ତୁ, ପୁଅର ଯିବାକୁ ଇଚ୍ଛା ହଉନି, କାନ୍ଦିଲାଣି।
ରହିଗଲାଣି ତ।
କାନ୍ଦିଲାଣି।
ଭଲ ଲାଗୁଛି ଏଠି। ସିଟି କଣ ବଳେଇ ସିଏ ହଁ, ଠିକ କହିଲ। ଇଠି କଣ ଇଏ ଚାରିଆଡ଼େ ବୁଲୁଛି।
ଦେଖନ୍ତୁ, ଯିବାକୁ ଇଚ୍ଛା କରୁନି ପୁଅ ଜମା, କାନ୍ଦିଲାଣି।
ବାଏ। ଆଉ ତମ ଜୋଇଁ ପଳେଇଲା।
ଆରେ ସେ ମଙ୍ଗୁନି ଯିବାକୁ।
କାନ୍ଦୁଛି ବା। ବାପା, ବସ ବସ।
ଓ ଟାଟା।
ବାଏ ବାବୁ। ବାଏ କରୁଛି।
ସେ କାନ୍ଦୁଛି, ଯାଉନି।
କାନ୍ଦୁଛି, ତା ମା କାନ୍ଦୁଛି।
ସିଏ ଛୋଟ ବି ବହୁତ ପୁଣି।
ଦିଦି ଗଲା ପରେ ଆମେ ସବୁ ଘର କାମରେ ଲାଗି ପଡ଼ିଥିଲୁ। ବାପା ବୋଉ ଛାଡ଼ିବାକୁ ଗଲେ ଦିଦିକୁ, ତ ଆମେ ଦୁଇ ଭଉଣୀ ଘର କାମରେ ଲାଗି ପଡ଼ିଥିଲୁ। ମୁଁ ଘର ଝାଡ଼ୁ କରିଦେଇଥିଲି। ସବୁ ଘର ଝାଡ଼ୁ କରିସାରିବା ପରେ ଗୁହାଳ ଓଳେଇ ଦେଲି। ଗୋବର କାଢ଼ି ଦେଇକି ଗୁହାଳ ଓଳେଇ ଦେଲି। ଦିଦି ବାସନ ମାଜି ଦେଇଥିଲା। ଗୁହାଳ ଓଳେଇ ସାରିବା ପରେ ମୋ ଅଗଣା ଝାଡ଼ୁ କରିଦେଲି। ଦିଦି ବାସନ ମାଜି ଦେଇଥିଲା। ବାସନ ସବୁ ଦିଦି ମାଜି ସାରିବା ପରେ ଧୁଆଧୁଇ କରି ଝୁଡ଼ିରେ ଭରି କରିଦେଇଥିଲା। ଇଆଡ଼ିକି ଦିଦି ସବୁ ଭିଡ଼ିଓ କରି ପଠେଇଛି। ଦିଦି, ବାପା, ବୋଉ ଯାଉଛନ୍ତି। ପ୍ରଥମେ ବଡ଼ ଦିଦି ଘରକୁ ଯିବେ, ତାପରେ ଯାଇକି ଶାଶୁ ଘରକୁ ଛାଡ଼ିବାକୁ ଯିବେ ବାପା ବୋଉ।
ଯାହା ତାରି ସିକ୍ୟୁରିଟି ଦେବେ ନା ଆଉ କାହିଁକି ଦେବେ?
ବଡ଼ ଦିଦି ଘରେ ଆସିକି ପହଞ୍ଚିଗଲେ। ଇଏ ମୋ ବଡ଼ ଦିଦିର ପୁଅ।
ମୋମୋ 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 ମୋମୋ। ନାଲୋ ଦିଦି, ଇଏ ବାବା ଅଛ। ଆମେ ଦିଦି ଘରେ ଆସି ପହଞ୍ଚିଗଲୁ, ବଡ଼ ଦିଦି ଘରେ। ତାପରେ ଆମ ଘରକୁ ଯିବୁ।
ଏଇଠି ସବୁ ସାମାନ ସବୁ ରଖିଦେଇଛୁ। ଏଇଟା ଆମ ଦିଦିର କିଚେନ୍ ରୁମ୍। ଆମ ପୁଅ ଆସି କ'ଣ ଫ୍ରିଜରେ ଲାଗିଲାଣି। ବାବା, ଫ୍ରିଜ୍ ବନ୍ଦ କରିଦିଅ। ଡୁଗୁ, ବନ୍ଦ କରିଦିଅ, ମାସି ମାରିବେ, ବନ୍ଦ କର। ଆରେ, ତାର ବା ବେଶୀ ଫ୍ରିଜରେ କାମ, ସବୁଥିରେ କାମ। ଏଇଠି ଦିଦି ତାର କ'ଣ ଚା ଫା ବସାଉଛି। ଏଠି ଆମ ପୁଅ ଶୋଇଛି କି କ'ଣ କେଜାଣି। ଲାଡୁ, ହାଏ, ଉଠ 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 ଉଠ, ଟିକି ଭାଇ ଆସିଛି, ଆସ। ଅଜା ଆଇକି ନମ କରିଦିଅ, ଆଇକି ନମ କରିଦିଅ। ବାଇ। ଲଡୁ, ଆ ବାଇ ସହ ଖେଳେ। ବାଏ ଗୁଡୁ, ବାଇ ସହ ଖେଳୁନୁ। ବାବା, ବସୁନା। ନା ନା।
ସନ୍ଧ୍ୟାବେଳେ ଦିଦି ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେଇଥିଲା।
କ'ଣ ଝିଅ ମତେ କହୁଛୁ? କ'ଣ ପୁଅ କାନ୍ଦୁଥିଲା? ପୁଅ ଅଟୋରୁ ଓହ୍ଲେଇଲାନି, କହିଲା ମୁଁ ଯିବି ପୁଣି। ତେଣୁକରି ଆଜି ଯାଇଥିଲି ନାତିକି ଛାଡ଼ିବାକୁ। ନାତିକି ଛାଡ଼ିକିରି ଆସିଲି, ନାତି ଅଟୋରୁ ଓହ୍ଲଉନଥିଲା। ହଁ, କାନ୍ଦିଲା ବହୁତ ଆସିଲା ବେଳକୁ। ଆଉ ଯାହା ବୋଲି ସୁଦ୍ଧା ତାଙ୍କୁ ଛାଡ଼ିବାକୁ ପଡ଼ିବ, ଆଉ କ'ଣ କରିବା? ଭଲ ଲାଗୁନି ଆସିକି ନାତିକି ଛାଡ଼ିଦେଲି। ଓହୋ, ଅଟୋରୁ ଓହ୍ଲଉନଥିଲା, ଅଟୋକୁ ଏମିତି ଧରିଛି, ଏମିତି ଧରିଛି ଅଟୋକୁ, କହିଲା ମୁଁ ଯିବିନି।
ଗାଈମାନଙ୍କୁ ଖାଇବାକୁ ଦେଇସାରିବା ପରେ ବୋଉ ଗାଈ ଦୁହିଁ ଦେଇଥିଲା। ରାତିରେ ବାପା, ବୋଉ, ଭାଇଙ୍କୁ ବାଢ଼ିକି ଖାଇବାକୁ ଦେଇ ଦେଇଥିଲି। ଦିନର ମାଛ ତରକାରୀ ଥିଲା। ବାପା ବୋଉ କହିଲେ ଆମେ ଭାତ ଖାଇବୁ, ତ ବାପା ବୋଉ ଭାତ ଖାଇ ଦେଇଥିଲେ। ଦିଦିର ମୋର ଛୁଞ୍ଚି ପତ୍ର ପିଠା କରିକି ଖାଇ ଦେଇଥିଲୁ। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank.